ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ହେଲ୍ଦି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ହେୟାର ପ୍ୟାକ୍ର ଭିଡ଼ିଓ ଆଣିଛି, ଗୋଟେ ମେହେନ୍ଦି ପ୍ୟାକ୍ର ଭିଡ଼ିଓ ଆଣିଛି। ତ ଏବେ କ'ଣ ହେଉଛି ନା, ମ୍ୟାକ୍ସିମମ୍ ଲେଡ଼ିମାନଙ୍କର କି ଛୋଟ ଛୁଆମାନଙ୍କର, ଏମାନଙ୍କର କ'ଣ ହେଉଛି ନା, ଅସମୟରେ ଚୁଟି ପାଚି ଯାଉଛି। ତ ଏହି ଅସମୟରେ ଯେଉଁ ଚୁଟି ପାଚୁଛି, ଏ ଚୁଟି ପାଚିବାକୁ କେମିତି କ'ଣ ଆମେ ରୋକିବା, ଆମର ଚୁଟି ପାଚିବନି ଏବଂ ଯେଉଁ ଚୁଟି ପାଚିଛି ସେଇଟା କଳା ହେବ ଏବଂ ଆପଣଙ୍କର ଯଦି ହେୟାର ଫଲ୍ ହେଉଥାଏ, ହେୟାର ଫଲ୍ କଣ୍ଟ୍ରୋଲ କରିବ ଏବଂ ଆପଣଙ୍କ ଚୁଟି ଯଦି ଗୋଟେ ଗ୍ଲୋ ନଥାଏ, ସାଇନ୍ ନଥାଏ, ତ ସେଇଟା ସାଇନ୍ କରିବ। ସବୁ କିଛି ଚୁଟି ପାଇଁ ଯାହା ବି ପ୍ରୋବ୍ଲେମ୍ ଅଛି, ସବୁ କିଛି ସଲ୍ଭ କରିବ। ଏବଂ ଯେଉଁମାନଙ୍କର ଚୁଟି ପାଚି ଯାଇଛି, ଗୋଟେ ମେହେନ୍ଦି ଲଗାଉଛନ୍ତି, ସେମାନେ ଡାଇ ଲଗାଇବାକୁ ପସନ୍ଦ କରୁନାହାନ୍ତି, ମେହେନ୍ଦି ଲଗାଉଛନ୍ତି, ସେମାନଙ୍କ ପାଇଁ ଏହି ପ୍ୟାକ୍ଟି ବହୁତ ସାରା ବେନିଫିଟ୍ ଦେବ। ତ ଡେରି କରିବାନି, ଚାଲନ୍ତୁ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଏହି ପ୍ୟାକ୍କୁ ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ ଏହି ପ୍ୟାକ୍ଟି ଆପଣଙ୍କର ଚୁଟି ଯଦି ଝଡ଼ୁଥାଏ, ଚୁଟି ଝଡ଼ିବା ବି ନିଶ୍ଚୟ କମେଇବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ କହିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଯେଉଁମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗୁଛି, ତ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ମେହେନ୍ଦି ପ୍ୟାକ୍କୁ ପ୍ରିପେୟାର କରିବା ପାଇଁ ଆମେ କ'ଣ କରିବା? ଫାଷ୍ଟ ସସ୍ପେନ୍ ନେଇଯିବା। ସସ୍ପେନ୍ ନେଇ ଆମେ ମେଜର୍ କରି 2 ଗ୍ଲାସ୍ ପାଣି ନେବା। ପାଣି ନେଇ ଆମେ ଗ୍ୟାସ୍କୁ ଅନ୍ କରିଦେବା। ଅନ୍ କରିସାରିଲା ପରେ ଆମେ ଫାଷ୍ଟ କ'ଣ କରିବା, ଯେଉଁ ଆପଣମାନେ ଚାହା ବନାଉଛନ୍ତି, ଯେଉଁ ଚାହା ପତି, ସେଇ ଚାହା ପତି ଆମେ ଛୋଟ ଚାମଚରେ 4 ଚାମଚ ଚାହାପତି ନେବା। ଚାହାପତି ଆପଣମାନଙ୍କର ହେୟାର ଫଲ୍କୁ କଣ୍ଟ୍ରୋଲ କରିବ। ଆପଣଙ୍କ ଚୁଟିରେ ଯେଉଁ ମୂଳରେ ମାନେ ଅତ୍ୟଧିକ ଅଏଲ୍ ହେଉଥାଏ, ଅଏଲିନେସ୍କୁ ଦୂର କରିବ। ଆପଣଙ୍କର ଡେଣ୍ଡ୍ରଫ୍ ଯଦି ହେଉଥାଏ, ଡେଣ୍ଡ୍ରଫ୍କୁ ଭଲ କରିବ। ଆପଣଙ୍କ ଚୁଟିର ମୂଳକୁ ଷ୍ଟ୍ରଙ୍ଗ କରିବ, ଯାହାଫଳରେ ଆପଣମାନଙ୍କର ହେୟାର ଗ୍ରୋଥ୍ ହେବ। ତ ଏଠି ଚାହାପତି ଆମେ ଏଠି 4 ଚାମଚ ନେବା। ତାପରେ ଏଇଟା ହେଲା ଆମର ମେଥି, ଗୋଟା ମେଥି। ମେଥି ଆମେ ଏଠି 2 ଚାମଚ ନେବା। ମେଥି ଆପଣଙ୍କର ଚୁଟିର ଗୋଟେ ନ୍ୟାଚୁରାଲ୍ ସାଇନ୍ ଦେବ ଏବଂ ଆପଣଙ୍କ ଚୁଟିକୁ ହେଲ୍ଦି କରିବ ଏବଂ ଆପଣଙ୍କର ଚୁଟିର ହେୟାର ଫଲ୍ ଯଦି ଅତିରିକ୍ତ ହେଉଥାଏ, ଆପଣଙ୍କର ହେୟାର ଫଲ୍କୁ ନିଶ୍ଚୟ କଣ୍ଟ୍ରୋଲ କରିବ। ତାପରେ ଆମେ କ'ଣ କରିବା? ଏଠି ତେଜପତ୍ର 4ଟି ନେବା। ତେଜପତ୍ର ଆପଣଙ୍କର ଚୁଟିର ମୂଳକୁ ଷ୍ଟ୍ରଙ୍ଗ କରିବ। ଆପଣଙ୍କ ଚୁଟି ଯଦି କୁଣ୍ଡେଇ ହେଉଥାଏ, ସେଇଟାକୁ ଭଲ କରିବ। ଆପଣଙ୍କ ଡେଣ୍ଡ୍ରଫ୍କୁ ଦୂର କରିବ। ତ ଏଠି ତେଜପତ୍ର ମୁଁ 4ଟି ନେଇଛି। ତାପରେ ଆମେ ନେବା ଏଠି ଗୋଲମରିଚ। ଗୋଲମରିଚ କ'ଣ କରିବ? ଆପଣଙ୍କର ମୁଣ୍ଡରେ ବ୍ଲଡ଼ ସର୍କୁଲେସନକୁ ଅତ୍ୟଧିକ ବଢ଼େଇ ଦେବ, ଯାହାଫଳରେ ଆପଣଙ୍କର ହେୟାର ଫଲ୍ କମେଇବା ସହିତ ଆପଣଙ୍କର ଯଦି ଚନ୍ଦାପଣ ହେଇଥାଏ, ତ ସେଇଟାକୁ ଆପଣମାନଙ୍କର ଭଲ କରିବ। ତ ଏଠି ଗୋଲମରିଚ କ'ଣ କରିବେ? 8ରୁ 10ଟି ନେବେ, ନେଇ ତାକୁ କୁଟିଦେବେ, କୁଟଣା ସାହାଯ୍ୟରେ କୁଟିଦେବେ। କୁଟି ଦେଇ ଏଇଟାକୁ ନେବେ, ସବୁକିଛି ମିକ୍ସ କରିଦେବା। ମିକ୍ସ କରି ଟିକେ ଗୋଳେଇ ଦେବା। ଗୋଳେଇ ସାରି ଏଇଟାକୁ ଆମେ କ'ଣ କରିବା? ଢାଙ୍କିଦେବା। ଆପଣମାନେ ଏଇଟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖି ଏଟାକୁ ଆପଣମାନେ ଫୁଟେଇବେ। ଏଇଟାକୁ ଫୁଟିକି ଏମିତି ୟାର ଗୋଟେ କଲର୍ ଚେଞ୍ଜ ହେଲା ପରେ, ଯେହେତୁ ଚାହା ପତି ଆମେ 4 ଚାମଚ ଦେଇଛନ୍ତି, ତାର କଲର୍ ପୁରା ଡିପ୍ କଲର୍, ଗୋଟେ ବ୍ରାଉନ୍ କଲର୍, ଡିପ୍ କଲର୍ ଆସିବ। ସେଇଟା କଲର୍ ଆସିଗଲା ପରେ ଆପଣମାନେ ଜାଣିପାରିବେ ଏବଂ ମେଥି ସବୁ ଫୁଲିଗଲା ଭଳି ଲାଗିବ। ତ ଏଇଟା ଆପଣମାନେ ଜାଣିଯିବେ ଯେ ଏଇଟା ହେଇଗଲାଣି 5ରୁ 7 ମିନିଟ୍ ଭିତରେ। ତାପରେ ଆମେ ଏଇଟାକୁ ଗୋଟେ ବାଉଲ୍ ସାହାଯ୍ୟରେ ଏଇଟାକୁ ଆମେ ସବୁକିଛି ଛାଣି ନେବା। ଦେଖନ୍ତୁ, ତାର କଲର୍ ବହୁତ ସୁନ୍ଦର ଆସେ, ଯେଉଁଟାକି ଆମର ମେହେନ୍ଦି ପ୍ୟାକ୍ରେ ମିଶିଲେ ଏଇଟା ଆପଣମାନଙ୍କୁ ବହୁତ ସୁନ୍ଦର କଲର୍ ଦେବ ଏବଂ ଆପଣଙ୍କ ଚୁଟିର ଗୋଟେ ସାଇନ୍ ଆସିବ। ଏଇଠି ଆମେ କ'ଣ କରିବା? ଏଇଟା ରଖିଦେବା। ରଖିସାରିଲା ପରେ ତାପରେ ଆମେ ନେବା ଭୁର୍ସୁଙ୍ଗ ପତ୍ର। ଭୁର୍ସୁଙ୍ଗ ପତ୍ର ଆପଣମାନେ ଜାଣିଛନ୍ତି, ଆପଣଙ୍କର ଯଦି ଚୁଟି ଝଡ଼ୁଥାଏ, ଚୁଟି ଝଡ଼ିବାକୁ ନିଶ୍ଚୟ କମେଇବ। ମୁଁ ୟା ପୂର୍ବରୁ ଆପଣମାନଙ୍କୁ କହିଥିଲି, ଚୁଟି ଝଡ଼ିବା ବି କମେଇବ ଏବଂ ଆପଣଙ୍କ ଚୁଟିକୁ କଳା ବି କରେଇବ ଏବଂ ଆପଣଙ୍କର ଯେଉଁ ଭୁର୍ସୁଙ୍ଗ ପତ୍ର ଆପଣଙ୍କ ଚୁଟିକୁ କଳା କରିବାରେ ବି ହେଲ୍ପଫୁଲ୍, ବହୁତ ସାରା ହେଲ୍ପଫୁଲ୍। ତ ଏଇଠି ୟା ପରେ ମୁଁ କ'ଣ, ଦେଖନ୍ତୁ, ମନ୍ଦାର ଫୁଲ। ମନ୍ଦାର ଫୁଲ ଆପଣଙ୍କ ଚୁଟିରେ ଜାଣିଛନ୍ତି ଗୋଟେ ସାଇନ୍ ଆଣେ ଏବଂ ଆପଣଙ୍କର ଯଦି ଚୁଟି ଝଡ଼ୁଥାଏ, ଚୁଟି ଝଡ଼ିବା କମେଇବ ଏବଂ ଆପଣଙ୍କ ଚୁଟିକୁ ଯେଉଁ ନ୍ୟାଚୁରାଲ୍ କଣ୍ଡିସନ୍ କରିବ, ଯେଉଁଟାକି ଆପଣଙ୍କ ଚୁଟି ପୁରା ଡ୍ରାଏ ହେବନି ଏବଂ ଆପଣଙ୍କର ଯଦି ଚନ୍ଦାପଣ ଆସିଯାଇଥାଏ, ସେଇଟାକୁ ବି ଆମର ମନ୍ଦାର ଫୁଲ ବହୁତ ସାରା ହେଲ୍ପଫୁଲ୍ ହେବ ଏବଂ ଭଲ କରିବ। ଏବଂ ଆପଣଙ୍କର ଯଦି ଚୁଟି ପାଚିଥାଏ, ତ ପାଚିବାଟାକୁ ବି ଆପଣଙ୍କର କଣ୍ଟ୍ରୋଲ କରିବା ସହିତ ଆପଣଙ୍କ ଚୁଟିକୁ ଧୀରେ ଧୀରେ ଇଏ କଳା କରିବ। ଏଇଟା ଯେହେତୁ ନ୍ୟାଚୁରାଲ୍ ରେମେଡ଼ି, ଆପଣ ଫାଷ୍ଟ ୟୁଜ୍ରେ ଆପଣଙ୍କ ଚୁଟିକୁ ପୁରା କଳା କରିଦେବନି, କିନ୍ତୁ ଏଇଟା କ'ଣ ହେବ ନା, ଧୀରେ ଧୀରେ ଆପଣଙ୍କ ଚୁଟିକୁ କଳା କରାଇବ। ଏଇଟାକୁ କ'ଣ କରିବେ? ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ଟେ ନେଇଯିବେ। ନେଇ ଆମର ମନ୍ଦାର ଫୁଲ ଏବଂ ଭୃସୁଙ୍ଗ ପତ୍ର, ଭୃସୁଙ୍ଗ ପତ୍ରକୁ ଭଲସେ ଧୋଇ ଦେଇଥିବେ, କାରଣ ସେଥିରେ କାଦୁଅ ଲାଗି ରହୁଛି। ଧୋଇ ତା'ର ଡେମ୍ଫ ବାହାର କରି ନେଇଥିବେ। ଏଇଟାକୁ ଆମେ ଅଳ୍ପ ଟିକେ ସେ ଯେଉଁ ଆମେ ଲିକ୍ୱିଡ଼ ପ୍ରିପେୟାର କରିଛନ୍ତି, ସେଇଟାରୁ 4 ଚାମଚ ଦେବା। ଦେଇ ଆମେ କ'ଣ କରିବା? ଏଇଟାକୁ ଭଲସେ ଗ୍ରାଇଣ୍ଡ କରିଦେବା। ଏଇଟା ଗ୍ରାଇଣ୍ଡ କରିସାରିଲା ପରେ, ଯେହେତୁ ଏଠି ଆପଣମାନେ ମନ୍ଦାର ଫୁଲ ସହିତ, ଆପଣମାନେ ଯଦି ଚାହିଁବେ, ମନ୍ଦାର ଫୁଲ କମ୍ କ୍ୱାଣ୍ଟିଟିର ଯଦି ଅଛି ଆପଣମାନଙ୍କ ପାଖରେ, ତ ଆପଣମାନେ ଏଠି ମନ୍ଦାର ପତ୍ର ବି କିଛି ମାତ୍ରାରେ ଏଠି ଆପଣମାନେ ନେଇପାରିବେ। ନେଇ ଏଇସବୁକୁ ଆମେ କ'ଣ କରିବା, ଗୋଟେ ଛୋଟ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଟ୍ରାନ୍ସଫର୍ କରିସାରିଲା ପରେ ମେହେନ୍ଦି ଆପଣଙ୍କ ଚୁଟି ପାଇଁ ଯେତିକି ଲେନ୍ଥ ଅନୁସାରେ ଆପଣଙ୍କର ଚୁଟି ଅଛି, ସେଇ ଅନୁସାରେ ଆପଣମାନେ ମେହେନ୍ଦି ନେବେ। ଆପଣମାନେ କମ୍ ବେଶୀ ବି କରିପାରନ୍ତି, କିନ୍ତୁ ଏହି ଯେଉଁ ଆମର ପ୍ୟାକ୍ଟି ଆମେ ପ୍ରିପେୟାର କରିଛନ୍ତି, ଏଇ ପ୍ୟାକ୍କୁ ଆପଣମାନେ କ୍ୱାଣ୍ଟିଟି କମ୍ କରିବେନି। ଏଇଟାକୁ ଆପଣମାନେ ଚାହିଁଲେ ଆହୁରି ଯଦି ଚୁଟିକୁ ଆପଣମାନେ ବେଶୀ ହେୟାର ଫଲ୍ ହେଉଛି, ଆହୁରି ୟାର କ୍ୱାଣ୍ଟିଟିକୁ ଆପଣମାନେ ବଢ଼େଇ ଦେଇପାରନ୍ତି। ନିଶ୍ଚୟ ବଢ଼ାନ୍ତୁ, ଦେଖିବେ ଆହୁରି ଭଲ ବେନିଫିଟ୍ ପାଇବେ। ଏବଂ ଆପଣଙ୍କ ଚୁଟି ଯଦି ପାଚି ଯାଇଥାଏ, ତ ବହୁତ ଶୀଘ୍ର ତାର ଚୁଟିର କଲର୍ଟା ବ୍ଲାକ୍ ହେଇ ଆସିବ। ତ ଏଠି ମୁଁ ମେହେନ୍ଦି ଭିଜେଇବା ପାଇଁ କ'ଣ କରିଛି ନା, ଗୋଟେ ଯେଉଁ ଆଇରନ୍ର କଢ଼ା ନେଇଛି। ଆପଣମାନଙ୍କ ପାଖରେ ଯଦି ଆଇରନ୍ କଢ଼ା ଅଛି ନେବେ, ନହେଲେ ଆପଣମାନେ ହେମଦସ୍ତା ବି ନେଇପାରିବେ। ତାପରେ ଏଇଟା ଦେଖନ୍ତୁ, ହିମାଳୟାର ମେହେନ୍ଦି ପ୍ୟାକ୍। ଏହି ମେହେନ୍ଦି ପ୍ୟାକ୍ଟି ଆପଣଙ୍କ ଚୁଟିକୁ ବେଶୀ ଡ୍ରାଏ କରିବନି। ଏଇଟା ଭଲ ମେହେନ୍ଦି ପ୍ୟାକ୍। ଟିକେ ଏଇଟା କଷ୍ଟଲି ଅଛି। ମୁଁ ଏଇଟା ଆଣିଥିଲି, ମୋତେ ଭଲ ଲାଗିଲା, ୟୁଜ୍ କଲି। ନହେଲେ ଆପଣମାନେ ନୁପୁର ମେହେନ୍ଦି ବି ନେଇପାରିବେ। ନହେଲେ ମୁଁ ଯେତେ ସବୁବେଳେ ଦେଖାଏ ଆପଣମାନଙ୍କୁ ପତଞ୍ଜଳିର ମେହେନ୍ଦି, ପତଞ୍ଜଳିର ମେହେନ୍ଦି ବି ଆପଣମାନେ ନେଇପାରିବେ। ନେଇ ଯେତିକି ଆପଣଙ୍କର ଚୁଟିର ଲେନ୍ଥ, ସେଇ ଅନୁସାରେ ଆପଣମାନେ ମେହେନ୍ଦି ଭିଜେଇବେ। ଏଠି ମୁଁ ଦୁଇ ଜଣଙ୍କର ଲଗେଇବା ପାଇଁ, ଚୁଟିର ମେଜର୍ କରିକି ଲଗେଇବା ପାଇଁ ମେହେନ୍ଦି ପାଉଡ଼ର ସେଇ ଅନୁସାରେ ମୁଁ ନେଇଛି। ଆପଣମାନେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ ଆମେ କ'ଣ କରିବା, ଯେଉଁ ମାସ୍କଟି ଆମେ ପ୍ରିପେୟାର କରିଛନ୍ତି ମନ୍ଦାର ଫୁଲ ଏବଂ ଭୃସଙ୍ଗ ପତ୍ରର, ସେଇଟାକୁ ଆମେ ଦେଇଦେବା। ଦେଖନ୍ତୁ, ସେ ଟୋଟାଲ ବାଉଲରେ ଆମର ଲାଗୁ ହିଁ ନାହିଁ। ତ ଏଇଟା ଚୁଟିରେ ଲାଗିଲେ ଆମ ଚୁଟିକୁ କେତେ ସିଲ୍କି କରିବ। ଯେମିତି ଆପଣମାନେ କଣ୍ଡିସନର ଲଗେଇଲେ କି ଗୋଟେ ସିରମ୍ ଲଗେଇଲେ ଯେମିତି ଆମର ଚୁଟି ସିଲ୍କି ହୁଏ, ସେମିତି ଆପଣଙ୍କ ଚୁଟିକୁ ସିଲ୍କି କରାଇବ। ଟୋଟାଲ ଯେମିତି ମେହେନ୍ଦି ଲଗେଇଲେ ଡ୍ରାଏ ହୁଏ, ଏଇଟା ଟୋଟାଲ ଆପଣମାନଙ୍କ ଚୁଟିକୁ ଡ୍ରାଏ କରିବାକୁ ଦେବନି। ତାପରେ ଏଇଟା ଉଷୁମ ଉଷୁମ ଥିବ, ଉଷୁମରୁ ଟିକେ ଅଧିକ, ଗରମରୁ ଟିକେ କମ୍, ମାନେ ବାମ୍ଫ ବାହାରୁ ନଥିବ, ସେମିତି ଲିକ୍ୱିଡ଼ ଥିବ, ସେମିତି ସେଇ ଅନୁସାରେ ସେଇ ପାଣିକୁ ହିଁ ନେଇ ଆପଣମାନେ ମେହେନ୍ଦିରେ ମିଶାଇ ମିକ୍ସ କରିବେ। ଦେଖିବେ, ଏସବୁ କିଛି ଭଲସେ ମିକ୍ସ ହେଇଯିବ। ଆପଣଙ୍କୁ ଆଉ ଥଣ୍ଡା ଲିକ୍ୱିଡ଼କୁ ଟୋଟାଲ୍ ଥଣ୍ଡା କରିବାକୁ ରଖିବେନି। ଏଇଟାକୁ ଆପଣମାନେ ଢାଙ୍କିଦେବେ। ମିନିମମ୍ 24 ଘଣ୍ଟା ଏମିତି ଆଇରନ୍ କଡ଼ାରେ ଏଟାକୁ ଢାଙ୍କିକି ରଖିବେ। ତା ପରଦିନ ସକାଳକୁ ଆପଣମାନେ ଦେଖିବେ, ତାର ଯେଉଁ କଡ଼ାର ଚାରିଆଡ଼େ ଲାଗିଛି ମେହେନ୍ଦି ପ୍ୟାକ୍ଟି, ସେଇଟା ପୁରା ବ୍ଲାକ୍ ହେଇ ଆସିଥିବ। ପୁରା ବ୍ଲାକ୍ ହେଇ ଏଇଟା ଭଲସେ ଆପଣମାନେ ସେସବୁକୁ ଆପଣମାନେ ମିକ୍ସ କରିଦେବେ। ଯଦି ଏଠି ଚାହିଁବେ, ଆପଣଙ୍କର ଯଦି ଅଧିକ ରୁପି ହେଉଥାଏ, ଦହି ବି ଦେଇପାରିବେ, ନହେଲେ ଲେମ୍ବୁ ବି ଗୋଟେ ଫାଳ ଚିପୁଡ଼ିବେ। ମୁଁ କିଛି ଏଥିରେ ଦେଇନି। ତାପରେ ଆମେ କ'ଣ କରିବା, ଚୁଟିର ସବୁଆଡ଼େ ଏ ମେହେନ୍ଦି ପ୍ୟାକ୍କୁ ଆପଣମାନେ ଲଗେଇଦେବେ। ମୁଁ ଏଇଟା ଲଗେଇବାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନି, ୟା ପୂର୍ବରୁ ବହୁତ ଥର ସେୟାର କରିଛି। ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁଠି ଆପଣମାନଙ୍କର ଚୁଟି ପାଚିଥିବ, ମାନେ ଯେଉଁମାନଙ୍କର ଅଳ୍ପ ଚୁଟି ପାଚିଥିବ, ସେମାନଙ୍କ ପାଇଁ ଏହି ମେହେନ୍ଦି ପ୍ୟାକ୍ଟି ବହୁତ ସୁନ୍ଦର ହେବ ଏବଂ ଯେଉଁମାନଙ୍କର ଚୁଟି ଝଡ଼ୁଥିବ, ସେମାନଙ୍କ ପାଇଁ ବି ଏହି ମେହେନ୍ଦି ପ୍ୟାକ୍ଟି ବହୁତ ସାରା ବେନିଫିଟ୍ ଦେବ। ଦେଖନ୍ତୁ, ମୋ ହାତରେ କେମିତି ବ୍ଲାକ୍ କଲର୍ ଆସିଛି, ଆପଣମାନେ ଜାଣିପାରୁଥିବେ। ବହୁତ ସୁନ୍ଦର କଲର୍ ଏଇ ମେହେନ୍ଦି ପ୍ୟାକ୍ଟି ଦେବ। ତାପରେ ଆପଣମାନେ ଗୋଟେ ପଲିଥିନରେ ଢାଙ୍କିଦେବେ ଏବଂ 2 ଘଣ୍ଟା ପରେ ମୁଣ୍ଡକୁ
ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଏହି ମେହେନ୍ଦି ପ୍ୟାକ୍କୁ, ଯେଉଁମାନଙ୍କର ଚୁଟି ପୁରା ପାଚି ଯାଇଛି, ସେମାନେ ଏଇ ପ୍ୟାକ୍କୁ ଲଗାଇଲେ ଆପଣମାନଙ୍କୁ ସେମିତି କିଛି ଫାଷ୍ଟ ଆପ୍ଲିକେସନରେ ଫରକ ଜଣାପଡ଼ିବନି। ଏଇଟାକୁ ଆପଣମାନେ ବାରମ୍ବାର ଲଗାଇଲେ ନିଶ୍ଚୟ ତାର ଫରକ ଜାଣିପାରିବେ ଏବଂ ଆପଣଙ୍କ ଚୁଟି କଳା ଚୁଟି ସହିତ, ଯେଉଁ କଳା ଚୁଟି ଅଛି ତା ସହିତ କିଛି ଧଳା ଚୁଟି ହେଇଛି, ସେଇଟା ତା ସହିତ ମିଶିଯିବ। ଏବଂ ଯଦି ଆପଣମାନଙ୍କର ପୁରା ଧଳା ହେଇଯାଇଛି, ପୁରା ଡାଇ ଲଗାଉଛନ୍ତି, ତ ଆପଣଙ୍କୁ ସେମିତି କିଛି ଫାଷ୍ଟ ଆପ୍ଲିକେସନରେ ବେଶୀ କିଛି ବେନିଫିଟ୍ ମିଳିବନି। ତ ଆପଣମାନେ ଧୀରେ ଧୀରେ ଟ୍ରାଏ କରନ୍ତୁ ଡାଇକୁ ଛାଡ଼ି ଏଇଟାକୁ ଲଗାଇବା ପାଇଁ। ଏଇଟା ରେଗୁଲାରଲି ଲଗାନ୍ତୁ, ଦେଖିବେ ଆପଣଙ୍କ ଚୁଟି ଧୀରେ ଧୀରେ କଳା ହେଇଚାଲିବ। ତ ରହୁଛି, ବାଏ, thank you.